ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଭୁ ଶ୍ରୀଗଣେଶଙ୍କ ବିଷୟରେ କିଛି ପ୍ରଶ୍ନର ଉତ୍ତର ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ପ୍ରଭୁ ଶ୍ରୀଗଣେଶଙ୍କ ପିତାଙ୍କ ନାମ କ'ଣ? ପ୍ରଭୁ ଶ୍ରୀଗଣେଶଙ୍କ ପିତାଙ୍କ ନାମ କ'ଣ? Number A Brahma, number B Vishnu, number C Shiva, number D Suryadev. ଠିକ୍ ଉତ୍ତରଟି ହେଉଛି ନମ୍ବର ସି ଶିବ। ଶିବ ହେଉଛନ୍ତି ପ୍ରଭୁ ଶ୍ରୀଗଣେଶଙ୍କ ପିତା। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀଗଣେଶଙ୍କ ମାତାଙ୍କ ନାମ କ'ଣ? ପ୍ରଭୁ ଶ୍ରୀଗଣେଶ ମାତାଙ୍କ ନାମ କ'ଣ? Number A Saraswati, number B Durga, number C Sati, number D Parvati. ଠିକ୍ ଉତ୍ତରଟି ହେଉଛି ନମ୍ବର ଡି ପାର୍ବତୀ। ପାର୍ବତୀ ହେଉଛନ୍ତି ପ୍ରଭୁ ଶ୍ରୀଗଣେଶଙ୍କ ମାତା। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀଗଣେଶଙ୍କ ଭାଇଙ୍କ ନାମ କ'ଣ? ପ୍ରଭୁ ଶ୍ରୀଗଣେଶଙ୍କ ଭାଇଙ୍କ ନାମ କ'ଣ? Number A Narada, number B Indradev, number C Kartikeya, number D Agnidev. ଠିକ୍ ଉତ୍ତରଟି ହେଉଛି ନମ୍ବର ସି କାର୍ତ୍ତିକେୟ। କାର୍ତ୍ତିକେୟ ହେଉଛନ୍ତି ପ୍ରଭୁ ଶ୍ରୀଗଣେଶଙ୍କ ଭାଇ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀଗଣେଶଙ୍କ ପତ୍ନୀ କେତେ ଜଣ? ପ୍ରଭୁ ଶ୍ରୀଗଣେଶଙ୍କ ପତ୍ନୀ କେତେ ଜଣ? ନମ୍ବର ଏ ଜଣେ, ନମ୍ବର ବି 2 ଜଣ, ନମ୍ବର ସି 3 ଜଣ, ନମ୍ବର ଡି 4 ଜଣ। ଠିକ୍ ଉତ୍ତରଟି ହେଉଛି ନମ୍ବର ବି 2 ଜଣ। ପ୍ରଭୁ ଶ୍ରୀଗଣେଶଙ୍କ ପତ୍ନୀ ହେଉଛନ୍ତି 2 ଜଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀଗଣେଶଙ୍କ ପୁତ୍ର କେତେ ଜଣ? ପ୍ରଭୁ ଶ୍ରୀଗଣେଶଙ୍କ ପୁତ୍ର କେତେ ଜଣ? ନମ୍ବର ଏ ଜଣେ, ନମ୍ବର ବି 2 ଜଣ, ନମ୍ବର ସି 3 ଜଣ, ନମ୍ବର ଡି 4 ଜଣ। ଠିକ୍ ଉତ୍ତରଟି ହେଉଛି ନମ୍ବର ବି 2 ଜଣ। 2 ଜଣ ହେଉଛନ୍ତି ପ୍ରଭୁ ଶ୍ରୀଗଣେଶଙ୍କ ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀଗଣେଶଙ୍କ ଦୁଇ ପତ୍ନୀଙ୍କ ନାମ କ'ଣ? ପ୍ରଭୁ ଶ୍ରୀଗଣେଶଙ୍କ ଦୁଇ ପତ୍ନୀଙ୍କ ନାମ କ'ଣ କ'ଣ? ନମ୍ବର ଏ ଗାର୍ଗୀ ଓ ମୈତ୍ରୀ, ନମ୍ବର ବି ରିଧି ଓ ସିଦ୍ଧି, ନମ୍ବର ସି ଗଙ୍ଗା ଓ ଯମୁନା, ନମ୍ବର ଡି ରମ୍ଭା ଓ ମେନକା। ଠିକ୍ ଉତ୍ତରଟି ହେଉଛି ନମ୍ବର ବି ରିଧି ଓ ସିଦ୍ଧି। ରିଧି ଓ ସିଦ୍ଧି ହେଉଛନ୍ତି ପ୍ରଭୁ ଶ୍ରୀଗଣେଶଙ୍କ ଦୁଇ ପତ୍ନୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀଗଣେଶଙ୍କ ଦୁଇ ପୁତ୍ରଙ୍କ ନାମ କ'ଣ କ'ଣ? ପ୍ରଭୁ ଶ୍ରୀଗଣେଶଙ୍କ ଦୁଇ ପୁତ୍ରଙ୍କ ନାମ କ'ଣ କ'ଣ? ନମ୍ବର ଏ ଶୁଭ ଓ ଲାଭ, ନମ୍ବର ବି କରଣ ଓ ଅର୍ଜୁନ, ନମ୍ବର ସି ଲବ ଓ କୁଶ, ନମ୍ବର ଡି ନନ୍ଦୀ ଓ ଦେବଦୂତ। ଠିକ୍ ଉତ୍ତରଟି ହେଉଛି ନମ୍ବର ଏ ଶୁଭ ଓ ଲାଭ। ଶୁଭ ଓ ଲାଭ ହେଉଛନ୍ତି ପ୍ରଭୁ ଶ୍ରୀଗଣେଶଙ୍କ ଦୁଇ ପୁତ୍ରଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀଗଣେଶଙ୍କ ବାହନ କିଏ? ପ୍ରଭୁ ଶ୍ରୀଗଣେଶଙ୍କ ବାହନ କିଏ? ନମ୍ବର ଏ ଷଣ୍ଢ, ନମ୍ବର ବି ସିଂହ, ନମ୍ବର ସି ମୟୂର, ନମ୍ବର ଡି ମୂଷା। ଠିକ୍ ଉତ୍ତରଟି ହେଉଛି ନମ୍ବର ଡି ମୂଷା। ମୂଷା ହେଉଛି ପ୍ରଭୁ ଶ୍ରୀଗଣେଶଙ୍କ ବାହନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀଗଣେଶଙ୍କ ପିତାଙ୍କ ବାହନ କିଏ? ପ୍ରଭୁ ଶ୍ରୀଗଣେଶଙ୍କ ପିତାଙ୍କ ବାହନ କିଏ? ନମ୍ବର ଏ ସିଂହ, ନମ୍ବର ବି ଷଣ୍ଢ, ନମ୍ବର ସି ମୟୂର, ନମ୍ବର ଡି ମୂଷା।
ଠିକ୍ ଉତ୍ତରଟି ହେଉଛି ନମ୍ବର ବି ଷଣ୍ଢ। ଷଣ୍ଢ ହେଉଛି ପ୍ରଭୁ ଶ୍ରୀଗଣେଶଙ୍କ ପିତାଙ୍କ ବାହନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀଗଣେଶଙ୍କ ଭାଇ କାର୍ତ୍ତିକଙ୍କ ବାହନ କିଏ? ପ୍ରଭୁ ଶ୍ରୀଗଣେଶଙ୍କ ଭାଇ କାର୍ତ୍ତିକଙ୍କ ବାହନ କିଏ? ନମ୍ବର ଏ ଷଣ୍ଢ, ନମ୍ବର ବି ମୂଷା, ନମ୍ବର ସି ମୟୂର, ନମ୍ବର ଡି ସିଂହ। ଠିକ୍ ଉତ୍ତରଟି ହେଉଛି ନମ୍ବର ସି ମୟୂର। ମୟୂର ହେଉଛି ପ୍ରଭୁ ଶ୍ରୀଗଣେଶଙ୍କ ଭାଇ କାର୍ତ୍ତିକଙ୍କ ବାହନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀଗଣେଶଙ୍କୁ କେଉଁ ମିଠା ସବୁଠାରୁ ପ୍ରିୟ? ପ୍ରଭୁ ଶ୍ରୀଗଣେଶଙ୍କ କେଉଁ ମିଠା ସବୁଠାରୁ ପ୍ରିୟ? ନମ୍ବର ଏ ଝିଲାପି, ନମ୍ବର ବି ମୋଦକ, ନମ୍ବର ସି ରସଗୋଲା, ନମ୍ବର ଡି ଲଡ଼ୁ। ଠିକ୍ ଉତ୍ତରଟି ହେଉଛି ନମ୍ବର ବି ମୋଦକ। ମୋଦକ ହେଉଛି ପ୍ରଭୁ ଶ୍ରୀଗଣେଶଙ୍କ ସବୁଠାରୁ ପ୍ରିୟ ମିଠା। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀଗଣେଶଙ୍କ ପାଖରେ କେଉଁ ପ୍ରସାଦ ଭୋଗ ଲାଗିଥାଏ? ପ୍ରଭୁ ଶ୍ରୀଗଣେଶଙ୍କ ପାଖରେ କେଉଁ ପ୍ରସାଦ ଭୋଗ ଲାଗିଥାଏ? ନମ୍ବର ଏ ଲଡ଼ୁ, ନମ୍ବର ବି ରସମଲେଇ, ନମ୍ବର ସି ଗୋଲାପଜାମୁ, ନମ୍ବର ଡି ମୋଦକ। ଠିକ୍ ଉତ୍ତରଟି ହେଉଛି ନମ୍ବର ଡି ମୋଦକ। ପ୍ରଭୁ ଶ୍ରୀଗଣେଶଙ୍କ ପାଖରେ ମୋଦକ ପ୍ରସାଦ ଭୋଗ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟା ପ୍ରଭୁ ଶ୍ରୀଗଣେଶଙ୍କ ନାମ ନୁହେଁ? କେଉଁଟା ପ୍ରଭୁ ଶ୍ରୀଗଣେଶଙ୍କ ନାମ ନୁହେଁ? ନମ୍ବର ଏ ଗଣପତି, ନମ୍ବର ବି ଏକଦନ୍ତ, ନମ୍ବର ସି ବିନାୟକ, ନମ୍ବର ଡି ମୁରଲୀଧର। ଠିକ୍ ଉତ୍ତରଟି ହେଉଛି ନମ୍ବର ଡି ମୁରଲୀଧର। ମୁରଲୀଧର ହେଉଛି ଶ୍ରୀଗଣେଶଙ୍କ ନାମ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ନୋଟ୍ ଉପରେ ପ୍ରଭୁ ଶ୍ରୀଗଣେଶଙ୍କ ଫଟୋ ଛପାଯାଏ? କେଉଁ ଦେଶରେ ନୋଟ୍ ଉପରେ ପ୍ରଭୁ ଶ୍ରୀଗଣେଶଙ୍କ ଫଟୋ ଛପାଯାଏ? ନମ୍ବର ଏ ଶ୍ରୀଲଙ୍କା, ନମ୍ବର ବି ନେପାଳ, ନମ୍ବର ସି ଭାରତ, ନମ୍ବର ଡି ଇଣ୍ଡୋନେସିଆ। ଠିକ୍ ଉତ୍ତରଟି ହେଉଛି ନମ୍ବର ଡି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶରେ ନୋଟ୍ ଉପରେ ପ୍ରଭୁ ଶ୍ରୀଗଣେଶଙ୍କ ଫଟୋ ଛପାଯାଏ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟିକୁ ଭଲ ଲାଗିଥାଏ, ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।